ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ମୋର ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତାଙ୍କର ଏତିକି କହିବି, ଦୀର୍ଘାୟୁ କାମନା କରୁଛି ମା ଦୁର୍ଗାଙ୍କ ନିକଟରେ। ତାଙ୍କୁ ଶତାୟୁ ଆୟୁଷ ଦେଇ ଏ ଓଡ଼ିଶାବାସୀଙ୍କୁ ମୋ ପରିବାର ଭଳି ଯୋଉ ରଖୁଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରୁଛି।
ମା ଜଗତ କଲ୍ୟାଣୀ ଜଗତଜନନୀ ଦେବୀ ଦୁର୍ଗାଙ୍କ ପୂଜା ଉତ୍ସବ ବନ୍ଦର ସହର ପାରାଦୀପରେ ଆରମ୍ଭ ହୋଇଯାଇଛି। ସୋମବାର ଦିନ ଦେବୀଙ୍କ ବିଲ୍ୱବରଣ ହୋଇଥିଲା। ଏହାପରେ ଆରମ୍ଭ ହୋଇଯାଇଛି ଦେବୀଙ୍କର ଯଥା ରୀତି ଓ ନୀତି ଅନୁଯାୟୀ ପୂଜା। ବଡ଼ ପଡ଼ିଆଠାରେ ଥିବା ପାରାଦୀପର ସର୍ବପୁରାତନ ଅନୁଷ୍ଠାନ ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ସରକାରଙ୍କ ଆଦେଶ କୋଭିଡ ଗାଇଡଲାଇନ ଅନୁଯାୟୀ ପୂଜା ଆରମ୍ଭ ହୋଇଯାଇଛି। ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ମାଙ୍କର ପୂଜା ନୀତିର ଆୟୋଜନ କରାଯାଇଛି। ମୂର୍ତ୍ତିର ଉପସ୍ଥାପନା, ମୂର୍ତ୍ତିର ଉଚ୍ଚତା ସରକାରଙ୍କ ଗାଇଡଲାଇନ ଅନୁଯାୟୀ ତିଆରି ହୋଇଛି। ପୂଜା ମଣ୍ଡପରେ ସୀମିତ ସଂଖ୍ୟକ ପୂଜକ ଓ ସେବାୟତ ରହିଛନ୍ତି। କୋଭିଡ ଗାଇଡଲାଇନ ଯେପରି ଉଲ୍ଲଂଘନ ନ ହୁଏ, ସେଥିପ୍ରତି କଡ଼ାକଡ଼ି ନଜର ରଖାଯାଇଛି। ମଙ୍ଗଳବାର ସକାଳେ ଘଟକଳସ ନିମନ୍ତେ ହାତଗଣତି ଲୋକ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସମଗ୍ର ବିଶ୍ୱରେ ମହାମାରୀ କରୋନାର ସ୍ଥିତିକୁ ଦେଖି ଯେଉଁ ଗାଇଡଲାଇନ ତିଆରି ହୋଇଛି, ତାହା ଅନୁଯାୟୀ ପାଳନ କରାଯାଉଛି। ତାହା ସହିତ ପରମ୍ପରା ବଜାୟ ରଖିବା ପାଇଁ ଦେବୀ ଦୁର୍ଗାଙ୍କ ପୂଜା କରାଯାଉଛି ବୋଲି ବଣିକ ସଂଘର ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ବଡ଼ପଡ଼ିଆ ସମେତ ମଧୁବନ ଜଗନ୍ନାଥ କଲୋନୀର ଦିବ୍ୟଜ୍ୟୋତି କ୍ଲବ ପକ୍ଷରୁ ମଧ୍ୟ ମାଙ୍କର ପୂଜା ଆୟୋଜିତ କରାଯାଇଛି। ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠାରେ ପୂଜା ହେଉଥିବା କ୍ଲବର ସମ୍ପାଦକ ଗଗନ ଷଡ଼ଙ୍ଗୀ କହିଛନ୍ତି। ଜଗନ୍ନାଥ କଲୋନୀ ବାସିନ୍ଦାମାନେ ଏହି ପୂଜାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।